ଅପରାଧୀ ଯେତେ ଚାଲାକ ହେଲେ ବି କେଉଁଠି ନା କେଉଁଠି କିଛି ପ୍ରମାଣ ନିଶ୍ଚୟ ଛାଡ଼ିଥାଏ। ଆଉ ଏହି କଥା ପୁଣି ଥରେ ପ୍ରମାଣିତ ହୋଇଛି ଯାଜପୁରରେ। ଘଟଣା ଅନୁସାରେ ଯାଜପୁର ଜିଲ୍ଲା ବ୍ୟାସନଗର ଦଳାଛକ ନିକଟରେ ସେନକୋ ଜୁଏଲାରୀରୁ ଗତକାଲି ଏକ ବଡ଼ ଧରଣର ଚୋରି ହୋଇଥିଲା। 7 ଜଣ ଡକାୟତ ପ୍ରାୟ 15 କୋଟିରୁ ଅଧିକ ଟଙ୍କାର ସୁନା, ରୂପା, ହୀରା ଓ ପ୍ଲାଟିନମ୍ ଅଳଙ୍କାର ଚୋରି କରିଥିଲେ। ପ୍ରମାଣ ନଷ୍ଟ ପାଇଁ ଦୋକାନରେ ଲାଗିଥିବା ସିସିଟିଭି ଏବଂ ଏହାର ହାର୍ଡଡିସ୍କକୁ ଭାଙ୍ଗି ଦେଇଥିଲେ। ହେଲେ ସୁରକ୍ଷିତ ଭାବେ ରହିଯାଇଥିବା ଅନ୍ୟ ଏକ ହାର୍ଡଡିସ୍କରୁ ସେମାନଙ୍କର ଫଟୋ ମିଳିଥିଲା। ଏହି ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବରୁ ଏକ ଚୋରି ମାମଲାର ଜଣେ ଅଭିଯୁକ୍ତ ରହିଥିବା ଫଟୋରୁ ସନ୍ଦେହ କରୁଛି ପୋଲିସ। ଏହାଛଡ଼ା ସିସିଟିଭିରେ ଦେଖାଯାଉଥିବା ଯୁବକ ଜଣକ ବାରମ୍ବାର ସେହି ସୋରୁମକୁ ଆସିଥିବା ଜଣାପଡ଼ିଛି। ଏସବୁ ତଥ୍ୟକୁ ଆଧାର କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଏହି ମାମଲାର ସମାଧାନ ପାଇଁ ପୋଲିସ ଜନସାଧାରଣଙ୍କ ସହଯୋଗ ମଧ୍ୟ ଲୋଡ଼ିଛି। ସିସିଟିଭିରେ ରହିଥିବା ଫଟୋକୁ ଜାରି କରିବା ସହିତ ଏମାନଙ୍କ ସନ୍ଧାନ ମିଳିଲେ ପୋଲିସକୁ ଜଣାଇବାକୁ କୁହାଯାଇଛି। ସୂଚନାଦାତାଙ୍କ ନାମ ଏବଂ ପରିଚୟ ଗୋପନ ରଖାଯିବା ସହିତ ପୁରସ୍କାର ଦିଆଯିବ ବୋଲି ଯାଜପୁର ପୋଲିସ କହିଛି। Bureau report, Mobile News 24/7।